ତମ ଝିଅର କିଛି ଭୁଲ ଅଛି। କଣ କହୁଛ? ମୁଁ ଯାହା ଶୁଣିଛି ସେଇଟା ସତ ନା ମିଛ?
ହଁ ଆଜ୍ଞା, ଆପଣ ଯାହା ଶୁଣିଛନ୍ତି ସବୁ ସତ କଥା ଆଜ୍ଞା।
ତାହେଲେ ଠିକ ଅଛି। ଦୋଷୀ ଯେତେବେଳେ ତା ନିଜ ତୁଣ୍ଡରେ ଦୋଷକୁ ମାନି ନଉଛି, ଏ ପଞ୍ଚାୟତ ଯାହା ଦଣ୍ଡ ଦେବ ତମେ ମାନିବାକୁ ବାଧ୍ୟ ହେବ ତ?
ହଁ ଆଜ୍ଞା, ପଞ୍ଚାୟତ ଯାହା ନିଷ୍ପତ୍ତି ନେବ ମୁଁ ମାନିବାକୁ ବାଧ୍ୟ।
ଠିକ ଅଛି।
ଆଜ୍ଞା ସରପଞ୍ଚ ବାବୁ, ଆଜ୍ଞା, ଏହାର ଉଚିତ ନ୍ୟାୟ ନିଅନ୍ତୁ, ଉଚିତ ନ୍ୟାୟ ନେଇ ଉଚିତ ଦଣ୍ଡ ଦିଅନ୍ତୁ।
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତରେ କିଛି ବି ଦୁର୍ନୀତି ହେଇନି। ମୋ ନିଜ ଲୋକ ହେଲେ ବି ମୁଁ କାହାକୁ ଛାଡ଼େନି। ତେଣୁ ଯିଏ ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବ।
ହଁ, ଦଣ୍ଡ ପାଇବ ସେ।
ତୁ ଶଳା, ତୁ ଏ ସରପଞ୍ଚକୁ ଭୋଟ ଦେ, ତାକୁ ସରପଞ୍ଚ କରାଇଥିଲୁ, ଦେଖିଲୁ କଣ କଲା? ଶଳା, ତୋତେ ଏଇଠି ଦଣ୍ଡ ଦଉଛି। ମାନେ ନା, ମାନେ ନା, ପୁରା ମଦ ତୁ ଆଉ ଜମା ମାନେ ନା।
ମହାଦେବ, ତମେ କେତେ ନମ୍ବର ଅଲାଜୁକିଆ କିଅ, କେତେ ନମ୍ବର ଟାଉଟର, ସେ ଏକ ନମ୍ବର ଘର ଭଙ୍ଗା। ମଉସା, ତମେ ଜାଣିଛ ବୋର ଝାଞ୍ଜିଆ ଦଳ ଜାଣିଛ? ସକାଳ ବେଳେ ପୋଖରୀର ଏପଟ ମୁଣ୍ଡରେ ଥିବ, ସନ୍ଧ୍ୟା ବେଳେ ପବନରେ ସେପଟ ମୁଣ୍ଡକୁ ପଳେଇଥିବ। ତମର ପ୍ରକୃତିଟା ଠିକ ସେମିତି। ଆଉ ଗୋଟେ କଥା ଜାଣିଛ ମଉସା? ଘୁଷୁରୀ ଚଣ୍ଡୀ, ଘୁଷୁରୀ ଚଣ୍ଡୀ ଜାଣିଛ? କେତେବେଳେ ଏ ଲୋକଙ୍କ ସହିତ ଲାଗିଥିବ ତ କେତେବେଳେ ସେ ଲୋକଙ୍କ ସହିତ ଲାଗିଥିବ। ମାନିବାକୁ ପଡ଼ିବ ତମକୁ। ତମେ ଏକା ନିଜେ ବତେଇକି ଗାଁ ଲୋକଙ୍କୁ ଡାକିକି ଆଣି ଏଠି ମାମଲାରେ ଶୁଣାଣି କରିବାକୁ ବସିଛ, ପୁଣି ଏଠି ଆନନ୍ଦ ମଉସାକୁ ମୋ ବିରୁଦ୍ଧରେ କହୁଛ। ଶୁଣ, ମୁଁ ହଉଛି ଏ ପଞ୍ଚାୟତର ସରପଞ୍ଚ। ଆଜି ଯାଏ ମୁଁ କାହାକୁ ବି ଛାଡ଼ିନି। ଯିଏ ଦୋଷ କରିଛି ମୁଁ ତାକୁ ଦଣ୍ଡ ଦେଇଛି। ଶୁଣନ୍ତୁ ସମସ୍ତ ଗ୍ରାମ ପଞ୍ଚାୟତର ଆଦିବାସୀମାନେ, ଅଧିବାସୀମାନେ, ଆଜି ପର୍ଯ୍ୟନ୍ତ ଯେତେ ଘଟଣା ଘଟୁଛି ଗାଁରେ, ଏଇଭଳିଆ ଚଳନ ଚୁତିଆ ମାନଙ୍କ ପାଇଁ ଆମ ଗାଁରେ ବିଶୃଙ୍ଖଳା। ମନେ ରଖନ୍ତୁ, କିଏ ବି ତମକୁ କାନରେ ବତେଇଲେ ବି ତାଙ୍କ କଥାରେ ଫସନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କ ଆଗରେ ଜ୍ୱଳନ୍ତ ଉଦାହରଣ। ଏବେ ଲୋକଙ୍କୁ ଡାକିକି ବତେଇଲା, ଏବେ ସରପଞ୍ଚକୁ ବତେଇଲା। ସରପଞ୍ଚକୁ କହିଛି ଦଣ୍ଡ ଦବ, ଇଆଡ଼େ କହୁଛି ଦଣ୍ଡ ତତେ ଦବ, ଭୋଟ ଦେଇଛୁ ପରା। ଏଥିରୁ ଚିନ୍ତା କରନ୍ତୁ କେତେ ନମ୍ବର ହାରାମି। ଶୁଣନ୍ତୁ, ଆଜିର ପଞ୍ଚାୟତ ଏ ନିଷ୍ପତ୍ତି ନେଲା କି ଆନନ୍ଦ ମଉସାର ଝିଅ ବିବାହିତ ନ ହୋଇ 7 ମାସର ଗର୍ଭବତୀ ଅଛି। ତେଣୁ ଏ ପଞ୍ଚାୟତ ତାଙ୍କୁ ଏ ଦଣ୍ଡ ଦେଉଛି, ଯେତେ ଶୀଘ୍ର ପାରିବେ ସେ ଝିଅକୁ ତାଙ୍କର ଯୋଉ ଟୋକା ସେ ଖରାପ କାମ କରିଛି ସେ ଟୋକା ସହିତ ବିବାହ କରିବେ ଏବଂ ଏ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଜରିମାନା ଦେବେ। ଠିକ ତ? ଯଦି ଏ କାମ ସେ ନ କରନ୍ତି, ଏ ଆଇନକୁ ଅବମାନନା କରନ୍ତି, ତେବେ ଆନନ୍ଦ ଦାସକୁ ଏ ଗାଁରୁ ବିତାଡ଼ିତ କରାଯିବ। ଶୁଣନ୍ତୁ ମଉସା, ମୁଁ ମାନୁଛି ଆପଣ ମୋତେ ଭୋଟ ଦେଇଛନ୍ତି, ସମସ୍ତେ ବି ମୋତେ ଭୋଟ ଦେଇ ସରପଞ୍ଚ କରିଛନ୍ତି, କିନ୍ତୁ ଏ ପଞ୍ଚାୟତର ଗୋଟେ ନିୟମ ଅଛି। ଆଜି ଯୋଉ ଘଟଣା ଘଟିଗଲା, ସେ ଘଟଣା ପାଇଁ ଏଥିରେ ତମର ଦୋଷ ନା ମୋର ଦୋଷ?
ନାଇଁ ନାଇଁ ଆଜ୍ଞା, ଏ ଘଟଣା ପାଇଁ ମୋର ଦୋଷ।
ହସିବାର ମିଛ ଅଭିନୟ।
ଜୀବନ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବଶୋଷ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ।
କଣ ତମେ ଭାବିଛ, ଏମିତି ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ତମେ ଏକା କାହିଁକି ବାପା? ଚାଲ, ଏ ଘରର ସମସ୍ତ ସଦସ୍ୟ ମିଶି ଆମେ ଆତ୍ମହତ୍ୟା କରିଦେବା।
ଏ ଆଲୋ,